କେନ୍ଦ୍ର ସରକାରଙ୍କ ସିଟି ଇନଭେଷ୍ଟମେଣ୍ଟ ଟୁ ଇନୋଭେଟ୍ ଯୋଜନାରେ 16ଟି ସହରକୁ ଚିହ୍ନଟ କରାଯାଇଛି। ସେ ମଧ୍ୟରେ ସ୍ଥାନ ପାଇଛି ସ୍ମାର୍ଟ ସିଟି ଭୁବନେଶ୍ୱର। ଏହି ଯୋଜନାରେ ସହରର ସୌନ୍ଦର୍ଯ୍ୟକରଣ କରାଯିବ। ଏଥିପାଇଁ ବିଏମ୍ସିକୁ 80 କୋଟି ଟଙ୍କା ଦେବ କେନ୍ଦ୍ର। ଏ ଅର୍ଥରେ ଭୁବନେଶ୍ୱର ରାସ୍ତା, ଡ୍ରେନ୍, ପାର୍କ, ପବ୍ଲିକ୍ ପ୍ଲେସ୍ ସହ ଖେଳ ପଡ଼ିଆର ଉନ୍ନତିକରଣ ହେବ।
ବଦଳିବ ରାଜଧାନୀର ଚିତ୍ର। ସୁନ୍ଦର ହେବ ସ୍ମାର୍ଟ ସିଟି ଭୁବନେଶ୍ୱର। ଚମକିବ ରାସ୍ତାଘାଟ। ରହିବନି ଡ୍ରେନେଜ୍ ସମସ୍ୟା କି ଜଳାର୍ଣ୍ଣବ ହେବନି ଭୁବନେଶ୍ୱରର ତଳିଆ ଅଞ୍ଚଳ। ପାର୍କଗୁଡ଼ିକର ବି ସୌନ୍ଦର୍ଯ୍ୟକରଣ କରାଯିବ। ସେଥିପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ସିଟିଜ୍ ଯୋଜନା ମାଧ୍ୟମରେ ବିଏମ୍ସିକୁ ମିଳିବ 80 କୋଟି ଟଙ୍କା। ସହରଗୁଡ଼ିକର ସୌନ୍ଦର୍ଯ୍ୟକରଣ ପାଇଁ କେନ୍ଦ୍ର ସରକାର ସିଟି ଇନଭେଷ୍ଟମେଣ୍ଟ ଟୁ ଇନୋଭେଟ୍ ଯୋଜନାରେ 16ଟି ସହରକୁ ଚିହ୍ନଟ କରାଯାଇଛି। ସେହି 16ଟି ସହର ମଧ୍ୟରେ ସ୍ଥାନ ପାଇଛି ଭୁବନେଶ୍ୱର। ରାସ୍ତା, ଡ୍ରେନ୍, ପାର୍କ ସହ ପବ୍ଲିକ୍ ପ୍ଲେସ୍ ଏବଂ ଖେଳ ପଡ଼ିଆର ବି ପୁନରୁଦ୍ଧାର କରାଯିବ। ମାର୍ଚ୍ଚ ମାସରୁ କାମ ଆରମ୍ଭ କରିବାକୁ ଯୋଜନା କରାଯାଇଥିବା ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି।
ସିଟିଜ୍ ଗୋଟେ ପ୍ରୋଜେକ୍ଟ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି। ସେଠି 16ଟା ସହର ସେଲେକ୍ଟ ହେଇଛନ୍ତି। ସେ 16ଟା ସିଟି ଭିତରେ ବିଏମ୍ସି ବି ଅଛି। ଆଉ ଆମେ ସେ ଭିତରେ ପାଖାପାଖି 70-80 କରୋଡ଼ ଟଙ୍କାର ଗ୍ରାଣ୍ଟ ପାଇବୁ and road, drainage, public space ସବୁ ଡେଭଲପ୍ କରାଯିବ। ତାର ଡିପିଆର୍ ପ୍ରିପାରେସନ୍ ଆମେ ଆରମ୍ଭ କରିଛୁ ଆଣ୍ଡ ମାର୍ଚ୍ଚ ପରେ ପରେ ମେଚୁରେସନ୍ ଫେଜ୍ ମାର୍ଚ୍ଚ ସୁଦ୍ଧା ଅଛି, ମାର୍ଚ୍ଚ ପରେ ସେଟା ଆରମ୍ଭ ହେବ।
ସ୍ମାର୍ଟ ସିଟିର ଉନ୍ନତି ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଯୋଜନା ହେଉଛି, କିନ୍ତୁ ଠିକ୍ ଭାବେ ପ୍ଲାନ୍ ହେଉନଥିବାରୁ ବାରମ୍ବାର ସମସ୍ୟା ଉପୁଜୁଛି ଆଉ ପାଣିରେ ପଡୁଛି କୋଟି କୋଟି ଟଙ୍କା। ତେଣୁ ଯୋଜନା କାର୍ଯ୍ୟକାରୀ ପୂର୍ବରୁ ସଠିକ୍ ଭାବେ ପ୍ଲାନ୍ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଟାଉନ୍ ପ୍ଲାନର।
କି ଆପଣଙ୍କ ଯେଉଁମାନେ କାର୍ଯ୍ୟଶୈଳୀ କରୁଛନ୍ତି, ଯେଉଁମାନେ ଇଞ୍ଜିନିୟର ହୁଅନ୍ତୁ କି ପ୍ଲାନର ହୁଅନ୍ତୁ କି ଇଭେନ୍ ବ୍ୟୁରୋକ୍ରାଟ୍ ହୁଅନ୍ତୁ କି ଯେଉଁମାନେ ପଲିଟିକ୍ସରେ ଅଛନ୍ତି, everybody should participate in the planning process. Problem କ'ଣ ହେଉଛି, ଗୋଟେ ସମୟରେ ଆମେ ପ୍ଲାନ୍ ପ୍ରୋସେସଟା ଜାଣୁନେ, ହଠାତ୍ କିନା ଗୋଟେ ଟିଭିରେ ହେଉ କି ପେପରରେ ହେଉ କି ଯେଉଁଠି ଗୋଟେ ଆନାଉନ୍ସମେଣ୍ଟ ହେଇଯାଉଛି, ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଇଗଲା। କିନ୍ତୁ ମୋତେ ଲାଗୁନି ସେଗୁଡ଼ା ମାଷ୍ଟର ପ୍ଲାନ୍ ବୋଲି। ସେଗୁଡ଼ା ଆମ ପାଠ ଅନୁସାରେ କହିବାକୁ ଗଲେ ସେଗୁଡ଼ା ଆର୍କିଟେକ୍ଚରାଲ ଡ୍ରଇଂ। ସୋ ଡ୍ରଇଂ ଆଉ ମାଷ୍ଟର ପ୍ଲାନ୍ ଭିତରେ ବହୁତ ଫରକ ଥାଏ।
ମାର୍ଚ୍ଚରୁ କାମ ଆରମ୍ଭ ହେବ ସତ, କିନ୍ତୁ ସରିବ କେବେ? ଏହି ଯୋଜନା ସହରବାସୀଙ୍କ ପାଇଁ କେତେ ଫଳପ୍ରଦ ହେବ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।